ଦେଖନ୍ତୁ ସାଙ୍ଗମାନେ, ଆମର ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ଲୋକେସନ୍। ଏଇ ଜାଗାଟା ହେଉଛି ବାଘୁଆ ପାହାଡ଼। ଆସନ୍ତୁ ଆମେ ଦେଖିବା ସୁଟିଂ ଲୋକେସନ୍। ଏଠି ବହୁତ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି। ଦେଖନ୍ତୁ ଏଇ ଜାଗାଟା ଓଡ଼ିଆ ଫିଲ୍ମ ଗୋଟେ ଥିଲା, ଟାର୍ଗେଟ ଲାଷ୍ଟ ଫାଇଟିଂ ସୁଟିଂ ଚାଲିଥିଲା ଏଇଠି। ଏବେ ରିସେଣ୍ଟଲି ଅରିନ୍ଦମ ରୟର ଗୋଟେ ଫିଲ୍ମ ରାମ ସୁଟିଂ ହେଇଥିଲା ଏଇଠି। ବହୁତ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେଇଛି। ବାବୁସାନ ଗୋଟେ ଲଭ୍ ମାଷ୍ଟର ଗୋଟେ ଗୀତ, ରିୟା, ପୁନମ, ବାବୁସାନ ଏଇଠି ଥିଲେ, ସୁଟିଂ ହେଇଥିଲା। ବହୁତ ସୁନ୍ଦର ଲୋକେସନ୍। ଦେଖନ୍ତୁ, ପାଖରେ ନ୍ୟାସନାଲ୍ ହାଇୱେ NH 53। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଏ ଲୋକେସନ୍କୁ, ମୁଁ ଲୋକେସନ୍ଟା ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଚଣ୍ଡିଖୋଲ ଡୁବୁରି NH 53। ଚଣ୍ଡିଖୋଲରୁ 20-22 କିଲୋମିଟର ହେବ। ଯଦି ଚଣ୍ଡିଖୋଲ ପଟୁ ଆସୁଛନ୍ତି, 20-22 କିଲୋମିଟର ପଡ଼ିବ ବାଘୁଆ ଛକ। ବାଘୁଆ ଛକ ପାଖରେ ପାହାଡ଼ଟି, ବାଘୁଆ ପାହାଡ଼। ଯଦି ଡୁବୁରି ସାଇଡ଼ରୁ ଆସୁଛନ୍ତି, ଏପଟ ଡୁବୁରି ସାଇଡ଼ 20 କିଲୋମିଟର ଭିତରେ ପଡ଼ିବ ଲେଫ୍ଟ ସାଇଡ଼ରେ ବାଘୁଆ। ସେଇଠି ତୁମେ ଆସିପାରିବେ। ଏନ୍ଏଚ୍ରୁ ପୁରା ଓଭର ବ୍ରିଜ୍ରୁ ପୁରା ଫୁଲ୍ ଲୋକେସନ୍ଟା ଦିଶୁଛି, ଜାଣିପାରିବେ। ବାଘୁଆ ଛକ ପାଖରେ ହେଲେ ଲେଫ୍ଟ ସାଇଡ଼ରେ ପଡ଼ିବ ଡୁବୁରି ସାଇଡ଼ରୁ ଆସିଲେ। ମୁଁ ଆସିଥିଲି, ମୋ ସାଙ୍ଗ ଆଉ ମୁଁ ଆସିଥିଲୁ ଦେଖିବା ପାଇଁ ସୁଟିଂ ଲୋକେସନ୍ଟା। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ସୁଟିଂ ଲୋକେସନ୍। ଏଇ ଯେଉଁ ଜାଗାଟା, ଏଇଠିକିନା ହେଇଥିଲା ଆମର ଟାର୍ଗେଟ୍ ଫିଲ୍ମ ସୁଟିଂ। ଟାର୍ଗେଟ୍ ଏଇଠିକିନା ଛିଲିକୁ ଉଠେଇ ଆଣିଥିଲେ। ଅମ୍ଳାନ ଏଇପଟୁ, ଏଇ ଯେଉଁଟା ଦିଶୁଛି, ଏଇପଟୁ ଆସିବ, ଉଡ଼ିକି ଆସିବ। ଦେଖିବେ, ଟାର୍ଗେଟର ଲାଷ୍ଟ ଫାଇଟିଂଟା ଦେଖିଲେ ଜାଣିପାରିବେ ଏ ଜାଗାଟା। ସାଙ୍ଗମାନେ, ଏଇ ଜାଗାଟାକୁ ଦେଖନ୍ତୁ। ଏଇଠି ରୂପା ପିଣ୍ଟୁର ଗୋଟେ ଆଲବମ୍ ସୁଟିଂ ହେଇଥିଲା, ମେଘରେ ମେଘ। ଏବେ ପାଣି ହେଇଯାଇଛି ଏ ଜାଗାଟା, ଏଠି ପାଣି ନଥିଲା। ଏଇଠି ଏଇ ଜାଗାରେ ରୂପା ପିଣ୍ଟୁ ବସିକି ସୁଟିଂ ହେଉଥିଲା। ଏଇଠି ଜୁମ୍ କରି ଦେଖାଇ ଦେଉଛି ଆପଣ। ଏଇଠି ନା ଆଲବମ୍ଟା ଥିଲା ମେଘରେ ମେଘ। ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଦେବେ। ଏଇଟା ସୁଟିଂ ଲୋକେସନ୍ ରୂପା ପିଣ୍ଟୁର। ଏଇଟା ହେଉଛି NH। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲୋକେସନ୍ଟା କହିଦେଉଛି, ବାଘୁଆ ପାହାଡ଼। ମୁଁ ଆଉ ମୋ ସାଙ୍ଗ ଆସିଥିଲୁ ସୁଟିଂ ଲୋକେସନ୍ ଦେଖିବାକୁ। ଭାଇ, ଏବେ ଆମେ ଯିବା ଆଉ କେଉଁ ଜାଗାକୁ। ଏ ଜାଗାକୁ ଆସିଥିଲ, କେମିତି କ'ଣ ଲାଗିଲା ଭାଇ? ଭାଇ ପୁରା ବ୍ୟସ୍ତ ଅଛନ୍ତି ରିଲ୍ସରେ, ସେ କିଛି କହୁନାହାନ୍ତି, ଲାଜେଇ ଯାଉଛନ୍ତି। ଲାଜେଇ ଯାଉଛନ୍ତି, ମୁହଁ ଦେଖାଉନାହାନ୍ତି। ସେ ହସୁଛନ୍ତି, ତାଙ୍କୁ ଲାଜ ମାଡ଼ୁଛି, ସେ କିଛି କହୁନାହାନ୍ତି। ଭାଇ, କ'ଣ କେମିତି ଲାଗିଲା ଏ ସୁଟିଂ ଲୋକେସନକୁ ଆସିଥିଲେ, ଦେଖି କେମିତି କ'ଣ ଲାଗିଲା, କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ, କିଛି କୁହ। ସେ ବର୍ତ୍ତମାନ ଲାଜେଇ ଯାଉଛନ୍ତି, କ୍ୟାମେରା ଆଗକୁ ସେ ଆସୁନାହାନ୍ତି। ତାକୁ ଭାରି ଲାଜ ଲାଗୁଛି। ହଉ, ଆମେ ଏବେ ଯାଉଛୁ। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଆମେ ଦେଖେଇମୁ ଆଉ ଗୋଟେ ସୁନ୍ଦର ଲୋକେସନ୍ ଜାଗା।
ଚାଲ ଯିବା, ଚାଲ।